ନମସ୍କାର ଫ୍ରେଣ୍ଡସ୍, ମୁଁ ବିଡ଼ି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଦେଖିବାକୁ ପାଇବେ କି ସରକାର ଯେଉଁ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାର ନାମ ପିଏମ୍ ବିଶ୍ଵକର୍ମା ଯୋଜନା। ଏହା ଯେଉଁ ଯୋଜନା ବହୁତ ସାରା ଲୋକଙ୍କର ବହୁତ ସାରା ବେନିଫିଟ୍ ମିଳିପାରିବ। ଏହି ଯୋଜନାର ଯେଉଁ ବେନିଫିଟ୍ ବିଷୟରେ ଆମେ ଡିସ୍କସ୍ କରିବା, ପୁଣି ଏହାକୁ କିପରି ଆପ୍ଲାଏ କରିବାକୁ ଜଣେଇବି। ତ ବେନିଫିଟ୍ ବିଷୟରେ ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କି କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ, ଯେକୌଣସି ବ୍ରାଉଜର୍ ଓପନ୍ କରି ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସେଥିରେ ଟାଇପ୍ କରନ୍ତୁ pmvishwakarma.government.in। କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ବର୍ତ୍ତମାନ ଆପଣଙ୍କୁ ଶୋ କରୁଛି ପିଏମ୍ ବିଶ୍ଵକର୍ମା, ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ବର୍ତ୍ତମାନ ପପଅପ୍ଟି ଶୋ କରିବ। ଏଇଟା ତାର ଅଫିସିଆଲ୍ ୱେବସାଇଟ୍, ପିଏମ୍ ବିଶ୍ଵକର୍ମା ଯୋଜନାର ଅଫିସିଆଲ୍ ୱେବସାଇଟ୍। ତ ଏହା ମଧ୍ୟ ଆପଣଙ୍କୁ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଏହି ୱେବସାଇଟ୍କୁ ଆସିପାରିବେ। ସ୍କିମ୍ ବେନିଫିଟ୍ ଅପସନ୍ ଅଛି ଏଥିରେ ଯେଉଁ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ home, about scheme, scheme benefit, ସେଇଥିରେ କ୍ଲିକ୍ କରି ଆପଣ ଚାହିଁଲେ ଆପଣ ଜାଣିପାରିବେ କି ଏଇଟା କ'ଣ କ'ଣ ବେନିଫିଟ୍ ଅଛି, କ'ଣ କ'ଣ ମିଳିବ, ଏଇଟା ଏଥିରେ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି ଏହାର ଏଇଥିରେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଏବଂ ଗୋଟିଏ ID card ମଧ୍ୟ ମିଳିବ, ଯାହା ମାଧ୍ୟମରେ କୌଣସି କମ୍ପାନୀରେ କାମ କରିବାକୁ ଗଲେ ସେଇ ସାର୍ଟିଫିକେଟ୍ ମାଧ୍ୟମରେ ଆପଣଙ୍କୁ ଭଲ କାମ ମିଳିପାରିବ। ଏହି ବେନିଫିଟ୍ ମାଧ୍ୟମରେ ଆପଣଙ୍କୁ ଏକ ପ୍ରୋଗ୍ରାମ ମାଧ୍ୟମରେ ଟ୍ରେନିଂ ଦିଆଯିବ। 7 ଦିନର ମଧ୍ୟରେ ପର୍ ଡେ ହିସାବରେ ଆପଣଙ୍କୁ 500 ଟଙ୍କା ମଧ୍ୟ ଦିଆଯିବ, ଯାହା ମାଧ୍ୟମରେ ଆପଣ ଯେଉଁ କାମ କରୁଥିବେ ସେଇ କାମ ଭଲ ଭାବରେ କରିବା ପାଇଁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପ୍ରୋଗ୍ରାମରେ ଯୋଗ ଦେଲେ ଆପଣଙ୍କୁ କୌଣସି ଟାଇମ୍ ବର୍ବାଦ ହେବ ନାହିଁ, ତା ବାବଦରେ ସରକାର ଚିନ୍ତା କରୁଛନ୍ତି। ପର୍ ଡେ ହିସାବରେ ମଜୁରୀ ମଧ୍ୟ ଦେଉଛନ୍ତି। ଆପଣଙ୍କର ଟ୍ରେନିଂ ଶେଷ ହେଲେ ଆପଣଙ୍କୁ ଟୁଲ୍ କିଟ୍ ମଧ୍ୟ ମିଳିବ। ଆପଣ ଯେଉଁ ଯାହା ବି କାମ କରୁଛନ୍ତି, ତ ସେଇ କାମ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଗୋଟେ ଟୁଲ୍ କିଟ୍ ମିଳିବ, ଯାହା ଯାହା ଆବଶ୍ୟକ ଯନ୍ତ୍ରପାତି ଆପଣଙ୍କୁ ମିଳିବ। ଟ୍ରେନିଂ ଶେଷ ହେଲେ ଆପଣଙ୍କୁ 15,000 ଟଙ୍କା ମଧ୍ୟ ମିଳିବ। ଏହି ଆମାଉଣ୍ଟ ଆପଣଙ୍କୁ କିଛି ସୁଝିବାକୁ ପଡ଼ିବ ନାହିଁ। ଯେଉଁମାନେ ଛୋଟ କାରିଗର ଥାଆନ୍ତି, ସେମାନଙ୍କୁ ବ୍ୟାଙ୍କ କୌଣସି ସଂସ୍ଥା ଋଣ ଦେବାକୁ। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ସହଜରେ 18 ମାସ ସମୟ ସୀମା ମାଧ୍ୟମରେ ଆପଣଙ୍କୁ 1 ଲକ୍ଷ ଟଙ୍କା 5% ଋଣ ଦିଆଯିବ, 5% ରିହାତିରେ ଋଣ ଦିଆଯିବ। ତ ଫାଷ୍ଟେଜ୍ ଲୋନ୍ ଚୁକ୍ତି ପରେ ପୁଣି ଆପଣଙ୍କୁ 2 ଲକ୍ଷ ଟଙ୍କା ଋଣ ମଧ୍ୟ ମିଳିପାରିବ। ଏଇ ଯେଉଁ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ, ଏହା 30 ମନ୍ଥ ଅବଧିରେ ମିଳିବ। ଏହି ଯେଉଁ ଋଣ ଆପଣଙ୍କୁ କୌଣସି ସିକ୍ୟୁରିଟି ଦେବା ପାଇଁ ପଡ଼ିବ ନାହିଁ। ଯେକୌଣସି ବ୍ୟାଙ୍କକୁ ଗଲେ ପ୍ରାୟତଃ କିଛି ବ୍ୟାଙ୍କ ବାଲା ମାଗନ୍ତି ଯେ ଆପଣ କ'ଣ ଡକୁମେଣ୍ଟ ଦେବେ। ତ ଏଇ ଯୋଜନାରେ, ଏଇ ବିଶ୍ଵକର୍ମା ଯୋଜନାରେ ଆପଣଙ୍କୁ କୌଣସି ସିକ୍ୟୁରିଟି ଆପଣଙ୍କୁ ବ୍ୟାଙ୍କକୁ ଦେବା ପାଇଁ ପଡ଼ିବନି। ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଥିବ ମୁଁ ଟ୍ରେନିଂ ସମୟରେ, ସେ ସାର୍ଟିଫିକେଟ୍ ଦେଲେ ଆପଣଙ୍କୁ ତାହାରି ମାଧ୍ୟମରେ ଆପଣଙ୍କୁ ଲୋନ୍ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଲୋନ୍ଟି କାହା କାହାକୁ ମିଳିବ, ଏ ଯୋଜନାରେ କେଉଁମାନେ ସମ୍ପୃକ୍ତ ହୋଇପାରିବେ, ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଯେଉଁ ହୋମ୍ ଆବାଉଟ୍ ସ୍କିମ୍ ଗାଇଡ଼ଲାଇନ୍ ଅଛି, ତ ଏଇଥିରେ ଆବାଉଟ୍ ସ୍କିମ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ 2 ନମ୍ବରରେ ଅଛି ଏଲିଜିବଲ୍ ଟ୍ରେଡ୍ସ, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଥିରେ ଦେଖନ୍ତୁ ଏଲିଜିବଲ୍ ଟ୍ରେଡ୍ସରେ କ'ଣ କ'ଣ ଅଛି ନା wood base, carpenter, shooter, boat maker। ଯେଉଁମାନେ କାଠ ମିସ୍ତ୍ରୀ ବା ଯେଉଁମାନେ କାଠ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମ୍ପୃକ୍ତ ହୋଇପାରିବେ। ନେକ୍ସଟ ସେକେଣ୍ଡରେ ଦେଖିନିଅନ୍ତୁ iron, metal base, stone base, ଯେଉଁମାନେ ପଥର କାମ କରୁଛନ୍ତି, ଯାହାକି armourer, blacksmith, lohar, hammer and toolkit maker। ଏହା ମାଧ୍ୟମରେ ଆପଣ ଯିଏ ମାର୍ବଲର କାମ କରୁଛନ୍ତି ଏବଂ କୌଣସି ପଥରର ମୂର୍ତ୍ତି କାମ କରୁଛନ୍ତି, ସିଏ ଚାହିଁଲେ ଏହି ଯୋଜନାରେ ମଧ୍ୟ ସମ୍ପୃକ୍ତ ହୋଇପାରିବେ। ଏବଂ ଥାର୍ଡ଼ରେ ଦେଖିନିଅନ୍ତୁ ଗୋଲ୍ଡ ଆଣ୍ଡ ସିଲଭର ବେସ୍ଡ, ଯେଉଁମାନେ ସୁନାରେ ଯେଉଁ କାମ କରୁଛନ୍ତି, ସୁନା ଗହଣା କାମ କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏଇଥିରେ ଯୋଜନାରେ ଭାଗ ନେଇପାରିବେ। ଫୋର୍ଥରେ ଦେଖିନିଅନ୍ତୁ କ୍ଲେ ବେସ୍ଡ ପଟର, କୁମାର, ଯେଉଁମାନେ ବି ମାଟିର କାମ କରୁଛନ୍ତି, ଯେଉଁମାନେ କୁମାର ଏଥିରେ ଯାଉଛନ୍ତି, ତ ସିଏ ବି ଚାହିଁଲେ ଏଇ ଯୋଜନାରେ ଭାଗ ନେଇପାରିବେ। ନେକ୍ସଟ ରହିଲା leather based cobbler scheme। Next ଦେଖିନିଅନ୍ତୁ ଆର୍କିଟେକ୍ଚର କନଷ୍ଟ୍ରକ୍ସନ୍, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି ମଧ୍ୟ ସେମାନେ ଚାହିଁଲେ ଏହି ଯୋଜନାରେ ଭାଗ ନେଇପାରିବେ। ନେକ୍ସଟ ରହିଲା ଅଦର ବାସ୍କେଟ୍ ମେକ୍। ନେକ୍ସଟ ରହିଲା ବାସ୍କେଟ୍, ଯେଉଁମାନେ ବୁମ୍ ମେକର୍ ବା ଘର ସଫା କରୁଛନ୍ତି ଏବଂ barber, plant maker, ୱାସରମ୍ୟାନ୍, ଯେଉଁମାନେ ଧୋବି, ଲୁଗା ସଫା କରୁଛନ୍ତି, ସେମାନେ ଚାହିଁଲେ ରହିପାରିବେ। ଟେଲର, ଯେଉଁମାନେ ଦର୍ଜି କାମ କରୁଛନ୍ତି, ସେମାନେ ଚାହିଁଲେ ବି ଏଇଥିରେ ଭାଗ ନେଇପାରିବେ ବିଶ୍ଵକର୍ମା ଯୋଜନା। ଯେଉଁ ଫିସ୍ ମିଟ୍ ମେକର୍, ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନେ ଚାହିଁଲେ ଏ ଯୋଜନାରେ ଭାଗ ନେଇପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍, ଏଇମାନେ ଫ୍ରେଣ୍ଡସ୍ ଏଇ ଯୋଜନାରେ ଭାଗ ନେଇପାରିବେ। ତ ନେକ୍ସଟ, ଏହାକୁ ଆପ୍ଲାଏ କରିବା ପାଇଁ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ CSC login ଅଛି, ସେଇଥିରେ କ୍ଲିକ୍ କରନ୍ତୁ। CSC login click କରିସାରିଲା ପରେ ଯେଉଁ ଭିଏଲ୍ ଆପଣଙ୍କୁ CSC view e-Shram data, ତ ସେଇଥିରେ ଚାହିଁଲେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଫ୍ରେଣ୍ଡସ୍, ଏଇ ଥିଲା। ଏଇ ଆପଣ ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲର ସେବା ଅଫିସିଆଲ ୱେବସାଇଟ୍କୁ ପଳାଇବ। ଆପଣ ସେଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଯଦି ୟୁଜର୍ ID, ଜନସେବା କେନ୍ଦ୍ରର ID ନାହିଁ, ତାହେଲେ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଆପଣ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। CSC କେନ୍ଦ୍ରରେ ଯାଇ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଫ୍ରେଣ୍ଡସ୍ ଆପଣଙ୍କର ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching.